Hello, good morning. ଆଜି ଦେଖିବା ଆକବର। ମୋଗଲ ବଂଶର ସଂସ୍ଥାପକ ଥିଲେ କିଏ ନା ବାବର। ବାବର ପରେ ଆସିଲେ ହୁମାୟୁନ ଏବଂ ହୁମାୟୁନ ପରେ ଆସିଲେ କିଏ? ଆକବର। ଆକବର ଯିଏକି ଅମରକୋଟର ରାଜା ଥିଲେ ବିରସାଲ, ତାଙ୍କରି ମହଲରେ ଜନ୍ମଗ୍ରହଣ କରିଥିଲେ 15 ଅକ୍ଟୋବର 1542 କି। ଆକବର ଜନ୍ମଗ୍ରହଣ ଯେଉଁ ଉମରକୋଟରେ କରିଥିଲେ, ତାଙ୍କର ପିତା ସେତେବେଳେ ଥିଲେ କିଏ ନା ହୁମାୟୁନ। ସିଏ ତାଙ୍କ ସ୍ତ୍ରୀ କି ଯିଏ ହମିଦା ବାନୁ ବେଗମ, ତାଙ୍କୁ ଉମରକୋଟର ରାଜା ଯିଏ ଥିଲେ ବିରସାଲ, ତାଙ୍କର ସିଏ ବହୁତ ଭଲ ସାଙ୍ଗ ଜଣେ ଥିଲେ। ତାଙ୍କୁ ତାଙ୍କ ସ୍ତ୍ରୀଙ୍କି ସେ ଉମରକୋଟ ରାଜାଙ୍କ ପାଖରେ ଛାଡ଼ି ଦେଇ ସିଏ ପଳାତକ ଘୋଷିତ, ଶେରଶାହ ସୁରି ତାଙ୍କୁ ପଳାତକ କରେଇ ଦେଇଥିଲା ଏବଂ ସେ କାବୁଲ ପଳେଇଥିଲେ। ଆକବରଙ୍କର ଜଣେ ଧାଇମା ଥିଲା, ମହାମା ଅନଘା। ଯିଏ ଧାଇମା ଥିଲା, ସେ ଆକବରଙ୍କୁ ପାଳନ ଲାଳନ କରିଥିଲା ଏବଂ ଆକବର ଯେଉଁ ପାଳନ କରିଥିଲେ, ତାଙ୍କର ମହାମା ଆନାଘାଙ୍କ ଦ୍ୱାରା ପାଳନ ହେଇଥିଲେ। ସେ 5 ବର୍ଷ ପରେ ଯେତେବେଳେ ହୁମାୟୁନ ପୁନର୍ବାର ଶେରଶାହ ସୁରି ଏବଂ ତାଙ୍କ ପୁଅ ଯେଉଁ ଆଲାମ ଶାହଙ୍କ ପରେ ସିଏ ଯେତେବେଳେ ଭାରତ ଦ୍ୱିତୀୟ ବାର ଆସିଲେ, ସେତେବେଳେ ଆକବର ତାଙ୍କ ପିତାଙ୍କୁ ଦେଖିଥିଲେ। ଏଇ ଯେଉଁ ତାଙ୍କର ଧାଇ ଥିଲେ, ବହୁତ ନଷ୍ଟ ଚରିତ୍ର, ନଷ୍ଟ ଦିମାଗର ଲୋକ ଥିଲେ। ପୁରୁଷ ତ ଗୋଟେ ସାମାନ୍ୟ ପ୍ରାଣୀ, ଜେସା ସକଲ ଏସା ଅକଲ, କିନ୍ତୁ ମହିଳା ଅସାମାନ୍ୟ ପ୍ରାଣୀ, ସକଲ ଅଲଗ ଏବଂ ଅକଲ ମଧ୍ୟ ବହୁତ ଅଲଗ। ଅସ୍କରୀ ଆକବରଙ୍କୁ ନେଇ ପାଳିଥିଲା ଏବଂ ତାଙ୍କୁ କ'ଣ କରିଥିଲା ନା କାବୁଲ 1547ରେ ଆକବର ତାଙ୍କର ପିତାମାତା ପାଖକୁ ଫେରି ଆସିଥିଲେ। 1547, 1542ରେ ଜନ୍ମଗ୍ରହଣ କରିଥିଲେ ଏବଂ 1547ରେ ସେ ତାଙ୍କ ପିତାଙ୍କ ପାଖକୁ ଫେରି ଆସିଥିଲା। 5 ବର୍ଷ ସାରି ସେ ଧାଇମା ପାଖରେ ରହିଲା ଏବଂ ସେ ଯେତେବେଳେ 5 ବର୍ଷ ସାରି ଧାଇମା ପାଖରେ ଲାଳନ ପାଳନ ହେଲା, ତେଣୁକରି ସିଏ କ'ଣ କଲା ନା ନିଜ ମାଆକୁ ଯେତିକି, ନିଜେ ଜନ୍ମ କଲା ମାଆକୁ ଯେତିକି ଗୁରୁତ୍ୱ ଦେଇନଥିଲା, ତାଙ୍କର ଧାଇ ମହାମା ଆନାଘାଙ୍କୁ ସେତିକି ଗୁରୁତ୍ୱ ଦେଇଥିଲା। ଯେତେବେଳେ 1555ରେ ହୁମାୟୁନ କ'ଣ କଲେ ନା ମଛୁଆଡ଼ ଯୁଦ୍ଧ, ମଛୁଆଡ଼ 1555ରେ ହୁମାୟୁନ କ'ଣ କଲେ ନା ମଛୁଆଡ଼ା ଯୁଦ୍ଧରେ ଆଫଗାନ ସେନା ଦୁଇ ଜଣଙ୍କୁ ପରାସ୍ତ କରିଥିଲେ। କିଏ ନା ହୟଦ ଖାନ ଆଉ କାତର ଖାନ, ଏଇ ଦୁଇ ଜଣଙ୍କୁ ମିଳିତ ଆକ୍ରମଣରେ ପରାସ୍ତ କରିଥିଲେ। ଏବଂ ପରାସ୍ତ କରିକି ପୁନର୍ବାର ହୁମାୟୁନ ଯେତେବେଳେ କାବୁଲରୁ ଫେରିକି ମଛୁଆଡ଼ା ଯୁଦ୍ଧରେ ଏଇ ଦୁଇ ଜଣଙ୍କୁ ପରାସ୍ତ କରିକି ସେ କ'ଣ କରିଥିଲେ ନା ପୁଣି ଦିଲ୍ଲୀ ଦଖଲ କରିଥିଲେ। ଏବଂ ଏଇ ଯୁଦ୍ଧ ମଇଦାନରେ ଆକବର କ'ଣ ପ୍ରତ୍ୟକ୍ଷ ସାକ୍ଷୀ ଥିଲା ଏବଂ ପ୍ରତ୍ୟକ୍ଷ ଦେଖିଥିଲା। 1555ରେ ମଧ୍ୟ ସରହିନ୍ଦି ଯୁଦ୍ଧ ହେଇଥିଲା, ଯେଉଁଟା ହୁମାୟୁନ ଜିତି ନେଇଥିଲେ। ସରହିନ୍ଦି ଯୁଦ୍ଧ ଯେଉଁଟା ପଞ୍ଜାବ ପାଖରେ ଥିଲା, ତାକୁ ମଧ୍ୟ ହୁମାୟୁନ ଜିତି ନେଇଥିଲେ। ଏବଂ 1555ରେ ସେ କ'ଣ କଲେ ନା ଆକବରଙ୍କୁ ତାଙ୍କର ଉତ୍ତରାଧିକାରୀ ହିସାବରେ ପଞ୍ଜାବର ସୁବେଦାର କରିକି ପଠାଇ ଦେଇଥିଲେ। ଯେଉଁ ପଞ୍ଜାବର ସୁବେଦାର କରିକି ଆକବରଙ୍କୁ ସେଇ ସମୟରୁ ପଠାଇ ଦେଇଥିଲେ। ଏବଂ 1556ରେ ହୁମାୟୁନଙ୍କର ମୃତ୍ୟୁ ହେଇଥିଲା। କେମିତି ମୃତ୍ୟୁ ହେଇଥିଲା ନା ସେ ହୁମାୟୁନଙ୍କର ଯେଉଁ ମୃତ୍ୟୁ ହେଇଥିଲା, ସେ ଗୋଟେ ତାଙ୍କର ଯେଉଁ ଲାଇବ୍ରେରୀ ଥିଲା, ଏ ଲାଇବ୍ରେରୀରେ ସେ ପଢ଼ୁଥିଲେ। ଅଜବ ଲୋକ ସିଏ, ପାହାଚରେ ସିଡ଼ି ଚଢ଼ି ଚଢ଼ି ପଢ଼ୁଥିଲେ ଏବଂ ଗୋଡ଼ ଖସିଗଲା, ପ୍ରାଣବାୟୁ ଗଲା। ଯେଉଁ ହୁମାୟୁନଙ୍କର ମୃତ୍ୟୁ ହେଇଗଲା ଏବଂ ସେ ସମୟରେ 1542ରୁ 1555ରେ ଆକବର କ'ଣ କଲେ ନା 12-13 ବର୍ଷର ଛୁଆ ଥିଲେ। ସେ କ'ଣ ଥିଲେ ନା ପଞ୍ଜାବର ଥିଲେ ସୁବେଦାର। ଏ ପଞ୍ଜାବର ଯେଉଁ ସୁବେଦାର ଥିଲେ, ସେତେବେଳେ ତାଙ୍କ ଆକବରଙ୍କର ହୁମାୟୁନଙ୍କର ଯିଏ ବିଶ୍ୱସ୍ତ ଭୈରବ ଖାନ, ସିଏ ରହିଥିଲା କ'ଣ ଆକବରଙ୍କର ସୁରକ୍ଷା ଦାୟିତ୍ୱରେ ରହିଥିଲା। ଏବଂ ଯେଉଁ ଆକବରଙ୍କର ସୁରକ୍ଷା ଦାୟିତ୍ୱରେ ରହିଥିଲା ଭୈରବ ଖାନ, ଆକବରଙ୍କର ଯେତେବେଳେ ମୃତ୍ୟୁ ହେଇଗଲା, ସେ ସମୟରେ ତାଙ୍କର ମୃତ୍ୟୁକୁ କିଛି ଦିନ ପାଇଁ ଲୁଚେଇକି ରଖାଗଲା, ପବ୍ଲିକରେ ପ୍ରଚାର କରାଗଲା ନାହିଁ। ମିନିମମ୍ 20, 22, 25 ଦିନ ତାଙ୍କୁ ମୃତ୍ୟୁକୁ ଲୁଚେଇକି ରଖାଗଲା। କ'ଣ ପାଇଁ ନା ମୁଖ୍ୟ କାରଣ ଥିଲା, ଆକବର ସେ ସମୟରେ ନାବାଳକ ଥିଲେ ଏବଂ ଦିଲ୍ଲୀରେ ଯେତେବେଳେ ହୁମାୟୁନଙ୍କର ମୃତ୍ୟୁ ହେଲା, ଯଦି ସାଙ୍ଗେ ସାଙ୍ଗେ ପ୍ରକାଶ କରିଦିଆଯାଏ, ତାହେଲେ ହୁଏତ ଆଖପାଖର ଯେଉଁ ପଡ଼ୋଶୀ ରାଜ୍ୟ ସବୁ ରହିଛନ୍ତି, ସେମାନେ କ'ଣ କରିବେ ନା ଦିଲ୍ଲୀ ଉପରେ ଆକ୍ରମଣ କରିଦେବେ। ତେଣୁକରି ସେ ଲୁଚେଇକି ରଖାଯାଇଥିଲା। ଏବଂ ଆକବରକୁ କ'ଣ ଆକବର କ'ଣ ପଞ୍ଜାବର ଯେଉଁ ଲାହୋର, ପଞ୍ଜାବର ଏଠି ନୁହଁ, ପଞ୍ଜାବର ଲାହୋରରେ ସେ ସୁବେଦାର ଥିଲା। ତେଣୁ ଆସିବା ପାଇଁ ଦିଲ୍ଲୀ ତାଙ୍କୁ ଟିକେ ସମୟ ଲାଗିବ। ତେଣୁକରି କ'ଣ କଲା, କ'ଣ କରାଯାଇଥିଲା ନା ଏହି କଥା ଲୁଚେଇକି ରଖାଯାଇଥିଲା। ଭୈରବ ଖାନ କ'ଣ ଆକବରଙ୍କୁ ନା ତାଙ୍କୁ କ'ଣ କଲେ, ଲାହୋରରୁ ଆକବରଙ୍କୁ ଦିଲ୍ଲୀ ନେଇ ଆସିବା ବ୍ୟବସ୍ଥା କଲେ। ଏବଂ ଯେତେବେଳେ ଭୈରବ ଖାନ ସେଠୁ ଦିଲ୍ଲୀରୁ ଆକବରଙ୍କୁ ନେଇକି ଆସିବା ପାଇଁ ଚାହିଁଲେ, ନେଇକି ଆସିଲେ ମଧ୍ୟ, ଏବଂ ସେ ଲାହୋର, ପଞ୍ଜାବ, ପାକିସ୍ତାନର ଲାହୋର, ଅମୃତସର ଏବଂ ଗୁରୁଦାସପୁର ଯେତେବେଳେ ଆସିଛନ୍ତି, ଗୁରୁଦାସପୁର ପାସ୍ କରିଛନ୍ତି, ସେ ସମୟରେ କ'ଣ ହେଲା ନା ଦିଲ୍ଲୀରେ ଜଣାପଡ଼ିଗଲା ଯେ ପ୍ରକୃତରେ ହୁମାୟୁନ ମରିଯାଇଛନ୍ତି। ଏବଂ ଏଇ କଥାଟା ଗୋଟେ ନିଆଁ ଭଳିଆ ପୁରା ଦିଲ୍ଲୀରେ ଖେଳିଗଲା। ଯେତେବେଳେ ନିଆଁ ଭଳିଆ ଦିଲ୍ଲୀରେ ଖେଳିଗଲା, ସେ ସମୟରେ କଲେ ନା ସେ ସମୟରେ ମିର୍ଜା କାସିମ, ଗୁରୁଦାସପୁର ଠାରେ ମିର୍ଜା କାସିମ ଯେଉଁ ଥିଲେ, ଆକବରଙ୍କୁ ନେବା ପାଇଁ ଆଣିବା ପାଇଁ ଯାଇଥିଲେ ମିର୍ଜା କାସିମ, ସେ ସମୟରେ ଗୁରୁଦାସପୁରରେ ଗୋଟେ ଆକବରଙ୍କୁ ରାଜା ଅଭିଷେକ କରିଦେଇଥିଲେ, ସେଇଠି କରିଦେଇଥିଲେ। ଯେତିକି ସମ୍ଭବ କରୋନା ଟାଇମ୍ରେ ଯେତିକି ସମ୍ଭବ ସେତିକି ସର୍ଟକଟ୍ରେ ମିର୍ଜା କାସିମ ଆକବରଙ୍କୁ କ'ଣ କରିଥିଲେ ନା ରାଜା ଅଭିଷେକ କରିଦେଇଥିଲେ 1556ରେ। ଏବଂ ଭୈରବ ଖାନ ଥିଲେ ଆକବରଙ୍କର ସଂରକ୍ଷକ। ହୁମାୟୁନ କ'ଣ ଯେତେବେଳେ ଦିଲ୍ଲୀକି କବ୍ଜା କରିକି ରଖିଥିଲା ଏବଂ ଦିଲ୍ଲୀରେ ସିଂହାସନ ଆରୋହଣ କରିଥିଲା, ଦିଲ୍ଲୀରେ ଯେତେବେଳେ ତାର ମୃତ୍ୟୁ ହେଇଗଲା, ସେ କ'ଣ କଲେ ନା ଭୈରବ ଖାଁ ସେଠୁ ଯେତେବେଳେ ଗୁରୁଦାସପୁରରୁ ଫେରିଲା, ସେ ବର୍ତ୍ତମାନ ଚିନ୍ତା କଲା ଯେ ଦିଲ୍ଲୀ ଛାଡ଼ି ମୁଁ କ'ଣ କରିବି ନା ଆଗେ ଆଗ୍ରାଟାକୁ କବ୍ଜା କରିବି। ତେଣୁକରି ସେ ଆଗ୍ରାକୁ କବ୍ଜା କରିବା ପାଇଁ ବାହାରିଲା, ଗୁରୁଦାସପୁରରୁ ବାହାରିଲା। ଏବଂ ଆଦିଲ ଶାହା, ସେ ସମୟରେ ଯେଉଁ ଆଦିଲ ଶାହା ଥିଲେ, କ'ଣ ନା ଆଫଗାନ ପଠାଣମାନେ, ସେମାନେ କ'ଣ କଲେ ନେ ଛୋଟ ଛୋଟ ରାଜ୍ୟରେ ମୁଣ୍ଡ ଟେକି ଉଠିଥିଲେ ଏବଂ ସେମାନେ କ'ଣ କଲେ ନା ଆଗ୍ରା ଅଧିକାର କରିବା ପାଇଁ ସିଏ ମଧ୍ୟ ଚେଷ୍ଟା କଲେ। ଯେଉଁ ଆଦିଲ ଶାହାଙ୍କର ଯିଏ ଥିଲା ସେନାପତି ହେମୁ, ସିଏ କ'ଣ ଥିଲା ନା ଜାତିରେ ବଣିଆ ଥିଲା ହେମୁ, ଏବଂ ସିଏ ଅଲୱାରର ବାସିନ୍ଦା ଥିଲା, ଅଲୱାର, ରାଜସ୍ଥାନ ଅଲୱାରର ବାସିନ୍ଦା ଥିଲା। ତେଣୁ ସିଏ କ'ଣ ନା ନିଜକୁ ନିଜେ ବିକ୍ରମାଦିତ୍ୟ ଉପାଧି ମଧ୍ୟ ଦ୍ୱିତୀୟ ଧାରଣ କରିଥିଲା। ଭୈରବ ଖାଁ କ'ଣ ଆଗ୍ରା ପହଞ୍ଚିବା ପୂର୍ବରୁ ଆଦିଲ ଶାହର ସେନାପତି ହେମୁ ସିଏ କ'ଣ କଲା ନା ଆଗ୍ରା ଦଖଲ କରିନେଲା। ଭୈରବ ଖାଁ ଆଗ୍ରା ଦଖଲ କରିବା ପାଇଁ ଯେତେବେଳେ ଆସୁଛନ୍ତି 1556ରେ, ସେ ସମୟରେ କ'ଣ ହେଇଛି ନା ସିଏ ଆଗ୍ରାରେ ପହଞ୍ଚିବା ପୂର୍ବରୁ ଆଦିଲ ଶାହର ସେନାପତି ଯିଏକି ଥିଲା, ସିଏ କ'ଣ କଲା ନା ଆଗ୍ରାକୁ ଦଖଲ କରିନେଲା। ଯେତେବେଳେ ଆଗ୍ରାକୁ ଦଖଲ କରିନେଲା, ଭୈରବ ଖାଁ ଆଉ ଆଗ୍ରା ଆଡ଼କୁ ଅଗ୍ରସର ନ କରି ସେ ଦିଲ୍ଲୀକି କବ୍ଜା କଲା। ଦିଲ୍ଲୀକି ଯେତେବେଳେ କବ୍ଜା କରିଛି, ଆଦିଲ ଶାହର ସେନାପତି ହେମୁ କ'ଣ କଲା ନା ପୁଣି ଦିଲ୍ଲୀ ଅଭିମୁଖେ ବାହାରିଲା ଏବଂ ଦିଲ୍ଲୀକି ଚାରିପଟରୁ ସିଏ କ'ଣ କଲା ନା ଘେରିଗଲା। ଦିଲ୍ଲୀକି ଯେତେବେଳେ ଚାରିପଟରୁ ଘେରିଗଲା, ଭୈରବ ଖାଁର ଗୋଟେ ସଲାକାର ଥିଲା, ତା ନାଁ ଥିଲା ତରାବି ବେଗ। ଭୈରବ ଖାଁର ଯିଏ ସଲାକାର ଥିଲା ତୈରାବି ବେଗ, ତାକୁ ଯେତେବେଳେ ଭୈରବ ଖାଁ ପଚାରିଲା ଯେ ବର୍ତ୍ତମାନ କ'ଣ କରିବା ନା, ସେତେବେଳେ ସିଏ ଉପଦେଶ ଦେଇଥିଲା କ'ଣ, ସଲାହ ଦେଇଥିଲା କ'ଣ ନା ବୁଦ୍ଧି ଦେଇଥିଲା ଏଇଆ ଯେ ଆମେ ପଳେଇବା କେଉଁଠି ନା କାବୁଲ ଫେରିକି ପଳେଇବା। ଯେତେବେଳେ କାବୁଲ ଫେରିକି ପଳେଇବା, ବିଚରା ତାକୁ ଇତିହାସ ବି ଜଣା ନଥିଲା। ତା ବାପା ଦାଦା ବିତାଡ଼ିତ ହେଇଥିଲେ କାବୁଲରୁ, ବାବର ବିତାଡ଼ିତ ହେଇଥିଲା କାବୁଲରୁ।
ଭାରତରେ ବସିଥିଲା। ଏବଂ ହୁମାୟୁନ ଯେତେବେଳେ ହେଲା, ହୁମାୟୁନକୁ ଶେରଶାହ ସୁରି ବିତାଡ଼ିତ କରିଦେଲା କାବୁଲ। ହୁମାୟୁନ ମଲା, ଶେରଶାହ ସୁରି ମଲା, ତାପରେ ତା ପୁଅ ଆଲମ ଶାହ ମଲା ଏବଂ ସିଏ ଆସିଲା, ହୁମାୟୁନ ଆସିଲା, ହୁମାୟୁନ ମଲା। ଇଏ ତାକୁ ଯେତେବେଳେ ଏଇ ବୁଦ୍ଧିଟା ଗଲା ଦେଲା, ସିଧା ଭୈରବ ଖାଁ କଲା କ'ଣ ନା ତାରାବି ବେଗର ମୁଣ୍ଡଟାକୁ ସିଧା କାଟିଦେଲା। ଯେତେବେଳେ କାଟିଦେଲା, ସବୁ ସୈନ୍ୟ ସାମନ୍ତକୁ ପଚାରିଲା ଯେ କାହାର କାବୁଲ ଫେରିଯିବା ପାଇଁ ଇଚ୍ଛା। ତେଣୁକରି ଗୋଟେ ଜୋସ୍ ଆସିଗଲା ସୈନ୍ୟମାନଙ୍କ ଉପରେ। ଯଦି ସିଏ କହିଲା, ଯଦି କାବୁଲ ଯିବ ତାହେଲେ ଲାଶ ଯିବ, ଅନ୍ୟ କେହି ଯାଇପାରିବେ ନାହିଁ। ଏବଂ ସେ ପୁରା ସେନାବାହିନୀକି ତୟାର କରିଦେଲା ନା ହେମୁ ସାଙ୍ଗରେ ଲଢ଼ିବା ପାଇଁ। ଏବଂ ହେମୁ ସାଙ୍ଗରେ ସେ କ'ଣ କଲା ନା 1556ରେ ଦ୍ୱିତୀୟ ପାନିପଥ ଯୁଦ୍ଧ ହେଲା। ଏଇ ଦ୍ୱିତୀୟ ପାନିପଥ ଯୁଦ୍ଧଟା ହେଇଥିଲା କାହା କାହା ମଧ୍ୟରେ? ଆଦିଲ ଶାହର ସେନାପତି ହେମୁ ଏବଂ ଆକବର। ଯଦିଓ ଆକବର ଭୈରବ ଖାଁ, ଆକବରର ଯିଏ ରକ୍ଷକ ଥିଲା ଭୈରବ ଖାଁ, ତା ମଧ୍ୟରେ ହେଇଥିଲା। ପ୍ରଥମ ଯୁଦ୍ଧ ହେଇଥିଲା ମୋଗଲ ସାମ୍ରାଜ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରି ସେଇଠି ବାବର କ'ଣ କରିଥିଲା ନା 1526ରେ ପାନିପଥ ଠାରେ, ହରିୟାଣାର ପାନିପଥ ଠାରେ ଯୁଦ୍ଧ କରିଥିଲା ଏବଂ ଇବ୍ରାହିମ ଲୋଧିକି ସିଏ ମାରିଥିଲା। ଏବଂ ତାର ନାତି ବାବର ଯିଏ ରକ୍ଷକ ଭୈରବ ଖାଁ, ସିଏ କ'ଣ କଲା, ଦ୍ୱିତୀୟ ପାନିପଥ ଯୁଦ୍ଧରେ 1556ରେ ଆଦିଲ ଶାହର ସେନାପତି ହେମୁକୁ ପରାସ୍ତ କଲା। କାରଣ ସିଏ ତା ପାଖରେ ହେମୁର ଯେତେ ବଡ଼ ବିଶାଳ ସୈନ୍ୟବାହିନୀ ଥିଲେ, ତା ଆଗରେ ଆକବରର ଭୈରବ ଖାଁର ସେନାପତି ଭୈରବ ଖାଁ, ସେତେବେଳେ ଭୈରବ ଖାଁ ସୁବେଦାର ଥିଲା। ସେ ସୁବେଦାର ଯେତେବେଳେ ଥିଲା, ପଞ୍ଜାବରୁ ଆସିଲା, ତା ପାଖରେ ନା ଥିଲା ଗୋଳା ବାରୁଦ, କ'ଣ ଥିଲା, କିଛି କିଛି ନଥିଲା। ତେଣୁକରି ସେ ବୁଦ୍ଧି ପାଞ୍ଚିଲା କ'ଣ କଲେ ଯୁଦ୍ଧକୁ ଜିତିବ। ତେଣୁକରି ସେ ତା ସୈନ୍ୟବାହିନୀକି ପୁରା ଆଦେଶ ଦେଇଥିଲା ଯେ ଯେଉଁ ତୀରନ୍ଦାଜ ସୈନ୍ୟବାହିନୀ ଥିଲେ, ଯେଉଁମାନେ ତୀର ଚଲାଉଥିଲେ, ଶର ଚଲାଉଥିଲେ, ଧନୁର୍ଧାରୀ ଯେଉଁମାନେ, ସେମାନଙ୍କୁ ପୁରା ଆଦେଶ ଦେଇଥିଲା, ପ୍ରଥମ ଯୁଦ୍ଧର ପ୍ରଥମ 6 ଘଣ୍ଟା କେହି ବି ଜଣେ ତୀର ଚଲେଇବେ ନାହିଁ ବା ଶର ଚଲେଇବେ ନାହିଁ। ଏବଂ ଯେତେବେଳେ ପ୍ରଥମେ 6 ଘଣ୍ଟା ତୀର ଚାଲିଲା ନାହିଁ, ସେ ସମୟରେ ଆଦିଲ ଶାହର ସେନାପତି ହେମୁକୁ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ହେଇଗଲା ଯେ କ'ଣ ଭୈରବ ଖାଁ ପାଖରେ ଧନୁର୍ଧାରୀ ସୈନିକ କେହି ନାହାନ୍ତି। ତେଣୁକରି ଇଏ ଯେଉଁ ସୈନ୍ୟ ଘେର ଭିତରେ, ନିଜ ସୈନ୍ୟ ଘେର ଭିତରେ ଥିଲା ହେମୁ, ଇଏ ନିଜ ସୈନ୍ୟ ଘେରରୁ ବାହାରି ପଡ଼ିଲା। ଯେତେବେଳେ ବାହାରି ପଡ଼ିଲା, ସେ ସମୟରେ କ'ଣ ନା ତା ବାହାରି ପଡ଼ିବା ସମୟରେ ତୀରନ୍ଦାଜ ସୈନିକମାନେ ସିଧା ତୀର ଚଲେଇଲେ ଏବଂ ଯେତେବେଳେ ଇଏ ହାତୀ ପିଠିରୁ ବସିକି ବାହାରି ପଡ଼ିଲା, ସିଧା ତୀର ଆସିକି ତା ଆଖିରେ ପଶିଗଲା, ପେଟରେ ପଶିଗଲା, ବାସ୍ ସେଠି ତାର ମୃତ୍ୟୁ ହେଇଥିଲା, ପରାସ୍ତ ହେଇଥିଲା। ଏଇଟା ଥିଲା ଦ୍ୱିତୀୟ ପାନିପଥ ଯୁଦ୍ଧ 1556ରେ ଭୈରବ ଖାଁ, ଆକବରର ରକ୍ଷକ ଭୈରବ ଖାଁ ଏବଂ ଆଦିଲ ଶାହର ସେନାପତି ହେମୁ ମଧ୍ୟରେ। ଆଉ ଏଇଠି ପୁଣି ପୁନର୍ବାର କ'ଣ ହେଲା ନା ମୋଗଲ ସାମ୍ରାଜ୍ୟର ଭବିଷ୍ୟ ଏଇଠାରେ ଲେଖା ଗଲା ଦ୍ୱିତୀୟ ପାନିପଥ ଯୁଦ୍ଧରେ। ଏବଂ ଏଇ ଯେଉଁ ଲେଖା ଥିଲା ଏ 1556ରୁ 1560, ଯେତେବେଳେ 1556 ବେଳକୁ ଆକବର 12-13 ବର୍ଷର ହେଇଥିଲା ଏବଂ 1560, ଏଇ ଯେଉଁ 1556ରୁ 1560 ଯେଉଁ 4 ବର୍ଷ, ଏଇ 4 ବର୍ଷର ଶାସନଟା କାହା ଅଣ୍ଡରରେ ରହିଗଲା ନା ତାର ଯେଉଁ ଥିଲା କିଏ ନା ଧାଇମା, ଆକବରର ଯେଉଁ ଧାଇମା ଥିଲା ମହମା ଅନାଘା, ଯେଉଁ ଧାଇମା ଥିଲା ତା ଅଣ୍ଡରକୁ କହିଲେ ଶାସନଟା ତା ହାତକୁ ପଳେଇଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ସିଏ ସବୁ ସମୟରେ ମିଛ କଥା କହିକି, ଆକବରର କାନେ କାନେ ମିଛ କଥା କହିକି ସଦାବେଳେ କ'ଣ ନା ପରିବେଶଟାକୁ ଅସନ୍ତୁଷ୍ଟରେ ରଖୁଥିଲା। ସେତେବେଳେ ଆକବରର ଯିଏ ସେନାପତି ଥିଲା କିଏ, ଆକବରର ଯିଏ ସେନାପତି ଭୈରବ ଖାଁ ଯେଉଁ ଥିଲା, ସେ ଭୈରବ ଖାଁ ଥିଲା କ'ଣ ସିହା ଏବଂ ଦିଲ୍ଲୀରେ ଜ୍ୟାଦାତର ଲୋକ ଥିଲେ, ଅଧିକରୁ ଅଧିକ ଲୋକ ଥିଲେ ସୁନ୍ନି ସମୁଦାୟର। ତେଣୁକରି ସିହା ସୁନ୍ନି ଭିତରେ ଟିକେ ଅନ୍ତର୍ଦ୍ୱନ୍ଦ୍ୱ ଲାଗୁଥିଲା ଏବଂ ସେ ସଦାବେଳେ ଆକବରକୁ ତା ଧାଇମା ସଦାବେଳେ କହୁଥିଲା କ'ଣ ନା ଆକବର କ'ଣ କରୁଛି, ଯାହା ଭୈରବ ଖାଁ ଭାଷାରେ କହୁଥିଲା, ଯାହା କରୁଛି ଭୈରବ ଖାଁ କରୁଛି। ଏବଂ ଭୈରବ ଖାଁ ଏଇ କଥାଟା କହିକି ସେ ସମସ୍ତଙ୍କ ମନରେ ବିଷ ମଞ୍ଜି ବୁଣି ଦେଉଥିଲା। ଏବଂ ଏଇ କଥାଟା ଧୀରେ ଧୀରେ ଏତେ ଉଗ୍ର ରୂପକୁ ଧାରଣା ଏତେ ଉଗ୍ର ରୂପକୁ ଉଠିଗଲା ଯେ 1560ରେ କ'ଣ ହେଲା? 1560ରେ ଦୁଇ ଜଣଙ୍କ ମଧ୍ୟରେ ସେ ଯୁଦ୍ଧ ଲଗାଇଦେଲା। ଆକବର ଏବଂ ତିଲୱାଡ଼ା ଯୁଦ୍ଧ ଯେଉଁଟା ଥିଲା, ଆକବର ଏବଂ କ'ଣ ନା ଭୈରବ ଖାଁ ମଧ୍ୟରେ ସେ ଯୁଦ୍ଧ ଲଗାଇଦେଲା। ତାର ଧାଇମା ଯିଏ ଥିଲା, ଯୁଦ୍ଧ ଲଗାଇଦେଲା। ଯେଉଁ ଭଗବାନ ଶ୍ରୀକୃଷ୍ଣ କହିନାହାନ୍ତି, ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି କ'ଣ? ତିରିଆ ଚରିତ୍ର ପୁରୁଷସ୍ଥ ଭାଗ୍ୟ ଯୌବନ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି କ'ଣ? ତିରିଆ ଚରିତ୍ରମ ପୁରୁଷସ୍ଥ ଭାଗ୍ୟ ଦୈବ ନ ଜାନା କୋତ ମନୁଷ୍ୟମ। ଏହାର ଅର୍ଥ କ'ଣ? ତିରିଆ ଚରିତ୍ରମ ପୁରୁଷସ୍ଥ ଭାଗ୍ୟ ଦୈବ ନ ଜାନା କୋତ ମନୁଷ୍ୟମ। ତିରିଆ ସ୍ତ୍ରୀ ଲୋକଙ୍କର ଚରିତ୍ର, ପୁରୁଷର ଭାଗ୍ୟ ଦୈବ ଜାଣିନି, ଯେଉଁଟାକୁ ଦୈବକୁ ଅଜଣା, ସେଟା ମଣିଷ କେମିତି ଜାଣିବ? ତିରିଆ ଚରିତ୍ରମ ପୁରୁଷସ୍ଥ ଭାଗ୍ୟ ଦୈବ ନ ଜାନା କୋତ ମନୁଷ୍ୟ। ଏଇଟା ହେଉଛି ଭଗବାନ ଶ୍ରୀକୃଷ୍ଣ କହିଥିଲେ କୃଷ୍ଣଙ୍କୁ। ଏଇ କହିବାର ଅର୍ଥ ହେଲା କ'ଣ? ଦେଖନ୍ତୁ, ଯେଉଁ ଆକବର ଜନ୍ମ ହେଲା ଉମରକୋଟରେ, ବାପା ତାକୁ ନିଜ ପାଖରେ ରଖିପାରିଲାନି, ଅନ୍ୟ ଜଣଙ୍କ ଘରେ ଛାଡ଼ି ଦେଇକି ଗଲା ନିଜ ସ୍ତ୍ରୀକି। ଜନ୍ମ ହେଲା ସିଏ ସେଠି 12-13 ବର୍ଷର ହେଇଛି। 12-13 ବର୍ଷର ଜଣେ ଯୁବକ ଆଜି ଯଦି ମେଳାକୁ ଯାଉଛି, ବାପା ସାଙ୍ଗରେ ଯାଉଛି, ବାପା ହାତ ଛାଡ଼ିଦେଲେ ସିଏ ବି କାନ୍ଦୁଛି। ତେଣୁକରି ସିଏ କ'ଣ ରାଜା, ଦିଲ୍ଲୀର ରାଜା, ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠାତା। ତେଣୁକରି କାହାକୁ ନିଜ ଭାଗ୍ୟ କଥା ତାକୁ ବି ନିଜକୁ ଜଣା ନାହିଁ। ସେଇ ଯୁଦ୍ଧ କ'ଣ ଯୁଦ୍ଧରେ ବିରସାଲ ମଧ୍ୟ, ବିରସାଲ ଯୁଦ୍ଧ ଲଗାଇ ଦେଇଥିଲା। କିଏ ନା ଧାଇମା, ମହାମାଗନା ଧାଇମା ଥିଲା ଆକବରର। ସେ ମଧ୍ୟ ବିରସାଲ ବିପକ୍ଷରେ ଯୁଦ୍ଧ ଲଗାଇ ଦେଲା। କାହାକୁ ନା ଭୈରବ ଖାଁକୁ, ଭୈରବ ଖାଁର ନାଁ ନେଇକି। ଏଇ ଯେତେବେଳେ ଏଇ ଜିନିଷଟା ହେଲା, ସେତେବେଳେ ଆକବର ବହୁତ ରାଗିଗଲା ଏବଂ ରାଗି ଯାଇକି ସେ ଯେତେବେଳେ 1560ରେ ଯୁଦ୍ଧ ହେଲା, ତିଲୱାଡ଼ା ଯୁଦ୍ଧ। ତିଲୱାଡ଼ା ଯୁଦ୍ଧ ଯେତେବେଳେ ହେଲା, ସେତେବେଳେ କ'ଣ ହେବ ନା ଲୋକ ରାଜାର ସୈନ୍ୟ ସାମନ୍ତମାନେ ରାଜାର ସାଥ ଦେବେ କି ସେନାପତିର ସାଥ ଦେବେ? ତେଣୁକରି ସେନାପତି ହିସାବରେ ମଧ୍ୟ ସେ ବହୁତ ଗୁଡ଼ିଏ ବହୁତ ଶତ୍ରୁତା ତା ବିରୁଦ୍ଧରେ ବହୁତ ଶତ୍ରୁ ଠିଆ ହେଇଥିଲେ। ତେଣୁକରି ସେ ଯେଉଁ ତିଲୱାଡ଼ା ଯୁଦ୍ଧରେ 1560ରେ ତିଲୱାଡ଼ା ଯୁଦ୍ଧ ହେଲା ଆକବର ଏବଂ ହୁମାୟୁନ ମଧ୍ୟରେ। ସିଏ କ'ଣ ପାଇଁ ନା ଯେତେବେଳେ ଯୁଦ୍ଧଟା ମୁଖ୍ୟ କାରଣ ଥିଲା, ଯେତେବେଳେ ମିଛ କହିକି ସିଏ ଉମରକୋଟ ରାଜା ବିରସାଲ ବିରୁଦ୍ଧରେ କହିଲା କି ନା ଭୈରବ ଖାଁ ଯୁଦ୍ଧ ଡାକରା ଦେଇଛି, ଯୁଦ୍ଧ ଲଗାଇଦେଲା। ସେ ସମୟରେ ସେ ବହୁତ ଆକବର ବହୁତ ଅସନ୍ତୁଷ୍ଟ ହେଇ ତିଲୱାଡ଼ା ଯୁଦ୍ଧ କରିଥିଲେ। ଆକବର କହିଥିଲେ ଯେ କ'ଣ ନା ମୁଁ ଯେଉଁଠି ଜନ୍ମ ହେଇଛି, ଯିଏ ମୋତେ ପାଳିଛି 5 ବର୍ଷ ସାରି, ଯେଉଁ ଜାଗାରେ ମୁଁ ବଢ଼ିଛି, ସେ ଲୋକ ବିରୁଦ୍ଧରେ ଯୁଦ୍ଧ କରିଦିଆଗଲା। ତେଣୁକରି ସେ ଯେତେବେଳେ 1560ରେ ଆକବର ଏବଂ ଭୈରବ ଖାଁ ମଧ୍ୟରେ ଯୁଦ୍ଧ ହେଲା, ଯୁଦ୍ଧରେ ସବୁ ସୈନ୍ୟ ସାମନ୍ତମାନେ ଆକବରର ସାଥ ଦେଇଥିଲେ ଏବଂ ଭୈରବ ଖାଁ ସେଠି ପରାସ୍ତ ହେଇଥିଲା। ଯେତେବେଳେ ପରାସ୍ତ ହେଇଥିଲା, ଆକବର ତାକୁ ଦୁଇଟା ସର୍ତ୍ତ ଦେଇଥିଲେ। ଦୁଇଟା ସର୍ତ୍ତ କ'ଣ? ପ୍ରଥମତଃ, ତୁମେ ଗୋଟିଏ ଛୋଟିଆ ଗାଁ ତୁମକୁ ଦିଆଯିବ, ସେ ଛୋଟିଆ ଗାଁର ତୁମେ ମୁଖିଆ ହେଇକି ରୁହ ଏବଂ ଯଦି ସେଟା ତୁମର ମଞ୍ଜୁର ନୁହଁ, ସେଟା ତୁମେ ଚାହୁଁନ, ତାହେଲେ ତୁମେ କ'ଣ କଲ ନା ଦ୍ୱିତୀୟ ସର୍ତ୍ତଟା ହେଉଛି ତୁମମାନଙ୍କ ପାଇଁ ଏଇଆ ଯେ ତୁମେ ହଜ ଯାତ୍ରାରେ ବାହାରି ଯାଅ। ସେଇ ଭୈରବ ଖାଁ ସେଠୁ କହିଥିଲା, କହିଲା ଯେଉଁଠି 12-13 ବର୍ଷର ଜନ୍ମଦିନରୁ ମୁଁ ତୁମର ରକ୍ଷକ ହେଇଥିଲି, ତୁମକୁ ରକ୍ଷାକର୍ତ୍ତା ହେଇଥିଲି, ଆଜି ଗୋଟେ ଛୋଟିଆ କ'ଣ ନା ଛୋଟିଆ ଗାଁକୁ ନେଇକି ତାର ମୁଖିଆ ହେଇକି ମୁଁ ରହିବି, ଏଇଟା ମୋତେ ଶୋଭ ନୁହଁ, ଶୋଭ ନୁହଁ, ମୁଁ ବରଂ ହଜ ଯାତ୍ରାରେ ପଳାଉଛି। ଏବଂ ସେ ଯେତେବେଳେ ହଜ ଯାତ୍ରାରେ ଗଲା, ସେ ସମୟରେ ତ ହାୱାଇ ଜାହାଜ ନଥିଲା ନା, ତେଣୁକରି ସେ ଘୋଡ଼ାରେ ଗଲା। ଯେତେବେଳେ ଘୋଡ଼ାରେ ଗଲା, ସେ ସମୟରେ ଭୟ ଯେଉଁ ସେନା ଆକବରର ଧାଇମା ଥିଲା ମହାମାଗ୍ନାମ, ସିଏ କ'ଣ କଲା, କିଛି ଗୁପ୍ତଚରମାନଙ୍କୁ ସନ୍ଦେଶ ପଠାଇଲା। ସେ ସନ୍ଦେଶ ଯେତେବେଳେ ସେମାନେ ଗୁପ୍ତଚର ପାଇ ଗୁପ୍ତଚରମାନେ ସନ୍ଦେଶ ପାଇଗଲେ, ସେମାନେ କ'ଣ କଲେ ନା ଗୁଜୁରାଟରେ ପାଖରେ ଭୈରବ ଖାନକୁ ହତ୍ୟା କରିଦେଲେ। ଯେତେବେଳେ ଭୈରବ ଖାଁଙ୍କୁ ହତ୍ୟା କରିଦେଲେ, ସେ ସମୟ ତାପରେ କ'ଣ ନା ଭୈରବ ଖାଁର ଯେଉଁ ହତ୍ୟା କରି ସାରିବା ପରେ ଭୈରବ ଖାଁର ଗୋଟେ ପୁଅ ଥିଲା, ତା ପୁଅ ଥିଲା ଅବଦୁଲ ରହିମ। ଭୈରବ ଖାଁର ଯେଉଁ ପୁଅ ଥିଲା ଅବଦୁଲ ରହିମ ଏବଂ ତାର ଯିଏ ସାଲିମା ବେଗମ, ଭୈରବ ଖାଁର ଯିଏ ସ୍ତ୍ରୀ ସାଲିମା ବେଗମ ଏବଂ ତାର ପୁଅ ଅବଦୁଲ ରହିମକି ନିଜ ପାଖକୁ ନେଇ ଆସିଲା। ନିଜ ପାଖକୁ ନେଇ ଆସି ସେ କ'ଣ କଲା ନା ସାଲିମା ବେଗମ ସହିତ ସାଦି କରିଦେଲା। ଚାଚା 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 ଯାହାକୁ ଡାକୁଥିଲା, ଭୈରବ ଖାଁଙ୍କୁ ଚାଚା ଚାଚା ଡାକୁଥିଲା ଏବଂ ତାର ସ୍ତ୍ରୀ କି ବାହା ପଡ଼ିଲା। ବାହା ପଡ଼ିଲା ଯେଉଁଟା ସେ କ'ଣ ସାଙ୍କେତିକ ବିବାହ, ତାଙ୍କର ଯେଉଁ ପ୍ରଥା ରହିଛି ସାଙ୍କେତିକ ବିବାହ ପ୍ରଥା, ସେଇଥିରେ ସାଙ୍କେତିକ ବିବାହ ପ୍ରଥାରେ ସେ ସାଲିମା ବେଗମକୁ ବାହା ହେଲା, ଭୈରବ ଖାଁର ସ୍ତ୍ରୀ କି, ଏବଂ ତାର ଯେଉଁ ପୁଅକୁ ଅବଦୁଲ ରହିମ ଖାନକୁ ନିଜ ପୁଅ ଭଳି ପାଳିଲା। ଏବଂ ଅବଦୁଲ ରହିମ କି ଯେଉଁ ଥିଲା, ଅବଦୁଲ ରହିମ ତା ନାଁ ଥିଲା, ତାକୁ ଗୋଟେ ଉପାଧି ଦେଇଦେଲା, ତା ନାଁ ହେଇଗଲା ଅବଦୁଲ ରହିମ ଖାନ ଏ ଖାନ। ଅବଦୁଲ ରହିମ ଖାନ ଏ ଖାନ କି ନା ଆକବର ଦେଇଦେଲା। ଏଇଟା ପଛରେ କୁହାଯାଉଛି କ'ଣ ନା ଯେତେବେଳେ ସଲିମା ବେଗମକୁ ସେ ନିକାହ କଲା ବା ସାଦି କଲା, ତା ଚାଚା ଯିଏ ତାର ରକ୍ଷକ ଥିଲା, ତା ଯାହାକୁ ଚାଚା ଚାଚା ଡାକୁଥିଲା, ତାର ସ୍ତ୍ରୀ କି ଯେତେବେଳେ ଇଏ ମ୍ୟାରେଜ୍ କଲା ସାଙ୍କେତିକ ବିବାହରେ, ସେ ଏଇଥିପାଇଁ କହିଲା ମୁଁ ମ୍ୟାରେଜ୍ କରୁଛି ଯେ ତମର ଯେଉଁ ପୋଜିସନ, ତମର ଯେଉଁ ତମେ ରାଜବାଟରେ ଯେତେବେଳେ ରହିବ, ତମକୁ କେହି ଯେମିତି କ'ଣ ଅସମ୍ମାନ କରିବେ ନାହିଁ। ତେଣୁକରି ତମକୁ ଯଦି ଆକବର ନିକାହ କରିଦେଉଛି, ତମେ ଗୋଟେ ମହାରାଣୀ ହିସାବରେ ରାଜମହଲରେ ରହିବ ଏବଂ ତମର ସମ୍ପୂର୍ଣ୍ଣ ରାଜମହଲରେ ଗୋଟେ ମହାରାଣୀର ଦର୍ଜା ଦିଆଯିବ ଏବଂ ମହାରାଣୀର ଦର୍ଜା ହିସାବରେ ତମର ମାନ ସମ୍ମାନ ସବୁ ମିଳିବ। ଏଇ ମାନ ସମ୍ମାନ ପାଇଁ ସିଏ କ'ଣ କଲା ନା ତାର ଚାଚା ଯିଏ ତାର ରକ୍ଷକ ଥିଲା, କାହିଁ କେତେ ବର୍ଷର ବଡ଼, ଏବଂ ତାର ସ୍ତ୍ରୀ ଯିଏ ସଲିମା ବେଗମ, ତାକୁ ବିବାହ କରିଦେଲା। ତା ପଛରେ ସେ ଯୋଧାବାଇକି ମ୍ୟାରେଜ୍ କରିଛି, ବାହା ହେଇଛି। ଏ ଯେଉଁ 1560ରୁ 1562, ସେ ଯେଉଁ 1560ରେ ଯେତେବେଳେ ମରିଗଲା କିଏ, ଭୈରବ ଖାଁ ମରିଗଲା, ଯୁଦ୍ଧରେ ମରିଗଲା। ଏଇ ଯୁଦ୍ଧରେ ମରିସାରିଲା ପରେ ସିଏ ଯେଉଁ ଶାସନଟା ତ ସମ୍ପୂର୍ଣ୍ଣ ରହିଥିଲା କାହା ଅଣ୍ଡରରେ ନା ମହାମାଗନା ଅଣ୍ଡରରେ। ଏବଂ 2 ବର୍ଷ ପରେ ସେ କ'ଣ କଲା, ଅନୁତପ୍ତ କଲା, ଆକବର ଅନୁତପ୍ତ କଲା। ରାତିରେ ଶୋଇକି ଚିନ୍ତା କଲା ଯେ ପ୍ରକୃତରେ କ'ଣ ଭୁଲ ହେଲେ, କ'ଣ ଠିକ୍ ହେଲା, ଭୈରବ ଖାଁଙ୍କୁ ହରେଇକି ଆକବରର କ'ଣ ଭୁଲ ହେଲା, କ'ଣ ଠିକ୍ ହେଲା। ଏବଂ ଭୁଲ ଠିକ୍ ଚିନ୍ତା କରି ସାରିଲା ପରେ ସେ କ'ଣ କଲା ନା ମହାମଗ୍ନାକୁ ରାଜବାଟରୁ ସମ୍ପୂର୍ଣ୍ଣ ବିଦା କରିଦେଲା। ଏବଂ ବିଦା କରିସାରିବା ପରେ ସଲିମା ବେଗମକୁ ନିକାହ କଲା, ସାଙ୍କେତିକ ମ୍ୟାରେଜ୍ କଲା। ତା ପୁଅ ଯେଉଁ ଥିଲା ଅବଦୁଲ ରହିମ, ଭୈରବ ଖାଁ ଏବଂ ସଲିମର ଯେଉଁ ପୁଅ ଥିଲା ଅବଦୁଲ ରହିମ, ତାକୁ ଅବଦୁଲ ରହିମ ଖାନ ଏ ଖାନ ଉପାଧି ଦେଇଦେଲା। ଏଇ ଯେଉଁ ଥିଲା, ତାପରେ ସେ ଯେତେବେଳେ କ'ଣ ଯୋଧାବାଇକି ମ୍ୟାରେଜ୍ କଲା, ବିବାହ କଲା, ସେ ସମୟରେ କ'ଣ ନା ଦାସ ପ୍ରଥା ଯେଉଁ ଥିଲା, ଦାସ ପ୍ରଥାକୁ 1562ରେ ଦାସ ପ୍ରଥାକୁ ଖତମ କଲା। ଯେଉଁ କିଣାବିକା ହେଉଥିଲା ବଜାରରେ, ଦାସ ପ୍ରଥା ଥିଲା କାହାର ନା ଯେଉଁ ଯୋଧାବାଇକି ମ୍ୟାରେଜ୍ କରିସାରିଲା ପରେ କ'ଣ ସେ ସମୟରେ ସେ ଯେହେତୁ ହିନ୍ଦୁ ପରିବାରରେ ଜନ୍ମ, ହିନ୍ଦୁ ରାଜବାଟୀରେ ଜନ୍ମ ଗ୍ରହଣ କରିଥିଲା, ତାକୁ କିଛି ସଂସ୍କାର ହିସାବରେ ମିଳିଥିଲା, ହିନ୍ଦୁର ପରମ୍ପରା ହିସାବରେ ମିଳିଥିଲା। ଏବଂ ଯୋଧାବାଇକି ମ୍ୟାରେଜ୍ କଲା ପରେ ସେ ଯେତେବେଳେ ବାରମ୍ବାର କହିଲେ ଯେ ଦାସ ପ୍ରଥାଟା ବହୁତ ଭଲ ଜିନିଷ ନୁହଁ, ତେଣୁକରି 1562ରେ ସେ ଦାସ ପ୍ରଥାକୁ ଖତମ କଲା। 1563ରେ ଯେଉଁ ତୀର୍ଥଯାତ୍ରୀ ଯେଉଁମାନେ ଯାଉଥିଲେ, ହିନ୍ଦୁ ଲୋକମାନେ ଯେଉଁ ତୀର୍ଥକୁ ଯାଉଥିଲେ, ସେ ତୀର୍ଥ ଯେଉଁ କର ଥିଲା ତାକୁ ବି ଖତମ କଲା। 1564ରେ ଜିଜିଆ କର ଖତମ କଲା ଏବଂ 1571ରେ ଫତେପୁର ସିକ୍ରି ବନେଇ ସେଠିକି ରାଜଧାନୀ ନେଇଗଲା। ଏବଂ ସେ ଫତେପୁର ସିକ୍ରିରେ ରାଜଧାନୀ ଯେତେବେଳେ ନେଲା, ସେଠି ଦେଖିଲା ବହୁତ ପାଣିର ସମସ୍ୟା। 1575ରେ ଇବାଦତ ଖାନା କଲା। ଯେଉଁ ଇବାଦତ ଖାନାଟା କ'ଣ ନା ସୁନ୍ନି ଧର୍ମ ଲୋକମାନଙ୍କୁ କେବଳ ପରମିସନ୍ ମିଳୁଥିଲା। ସୁନ୍ନି ଧର୍ମ, ଆକବର ଥିଲା ସୁନ୍ନି, ସୁନ୍ନି ଧର୍ମ ଲୋକଙ୍କୁ ପରମିସନ୍ ମିଳୁଥିଲା। ଭୈରବ ଖାଁ ଥିଲା ସିଆ, ତେଣୁକରି ଟିକେ ଅସୁବିଧା ହେଉଥିଲା। ଏବଂ 1578ରେ ସେଇଟା ସାର୍ବଜନୀନ ହେଇଗଲା ଇବାଦତ ଖାନାଟା, ସୁନ୍ନି ସିଆ ସମସ୍ତେ ସେଠିକି ଯାଇପାରିଲେ। 1579ରେ ସେ ମଜହର ଘୋଷଣା କଲା। ମଜହର ଘୋଷଣାଟା ହେଉଛି ଗୋଟେ ଏମିତି ଜିନିଷ, ସେଇଟା କ'ଣ ହେଲା ନା ଯେକୌଣସି ଧାର୍ମିକ ମାମଲାରେ ଆମେ ସିଆ ହେଉ କି ସୁନ୍ନି, ଯେତେବେଳେ ଟିଭିରେ ମୌଲବୀମାନେ ବସି ଯାଉଛନ୍ତି, ସେମାନେ କ'ଣ କହୁଛନ୍ତି ନା ଏଠି ସୁପ୍ରିମକୋର୍ଟ କିଛି ନାହିଁ, କୋରାନରେ ଯାହା ଲେଖା ହେଇଛି ସେଇଆ ଧର୍ମ। କି ଶଙ୍କରାଚାର୍ଯ୍ୟ ବସିଛନ୍ତି, ସେ କହୁଛନ୍ତି ଯାହା ଧର୍ମ ହିନ୍ଦୁରେ, ହିନ୍ଦୁମାନଙ୍କର ଧର୍ମ ଯେଉଁଟା ସେଇଟା ଆମେ ଫାଇନାଲ୍ ଯେଉଁଟା କହିବୁ ସେଇଟା। ମୁସଲମାନଙ୍କର ଯେଉଁମାନେ ବସିଯାଉଛନ୍ତି ମୌଲବୀମାନେ, ସେମାନେ କହୁଛନ୍ତି ଫାଇନାଲ୍ ଯେଉଁଟା କହିବୁ ସେଇଟା। କିନ୍ତୁ ଏଇଟା ମଜହର ଘୋଷଣା ହେବା ଫଳରେ ଯିଏ ଯାହା କହୁନା କାହିଁକି, କେହି ଆଉ କହିପାରିବେନି ଆକବରକୁ ଯେ ଧର୍ମ ସର୍ବୋପରି। ଧର୍ମଟା ଲାଷ୍ଟରେ ଯିଏ ଯାହା କହୁଛି କହୁ, କ'ଣ ହେବ ତାର ଫାଇନାଲ୍ ଡିସିସନ୍ଟା, ଅନ୍ତିମ ନିର୍ଣ୍ଣୟଟା ନିଜେ ରାଜା ଆକବର ହିଁ ନେବ। ତେଣୁକରି ମଜହର ଘୋଷଣା କରିଦିଆଗଲା, ତମେ ତମ ଧର୍ମ କଥା, ସବୁ ଧର୍ମର ଲୋକ ସବୁ ଧର୍ମର କଥା କୁହନ୍ତୁ, କିଛି ଯାଏ ଆସେ ନା, କିନ୍ତୁ ଫାଇନାଲ୍ ଡିସିସନ୍ଟା ନେବ ଆକବର ଉପରେ ଛଡ଼ାଗଲା। ଏବଂ 1582ରେ ସେ ଦିନ ଇଲାଇ ନାମକ ଗୋଟେ ବହି ଲେଖିଲା, ଯେଉଁଟାକି ସବୁ ଧର୍ମର ଲୋକମାନଙ୍କର ଧର୍ମକୁ ନେଇକି ଗୋଟେ ବହି ଲେଖିଲା ଦିନ ଇଲାଇ। ଏଇଟାକୁ ଆର ଯିଏ ଥିଲେ ପ୍ରମୁଖ ପୁରୋଧା ବା ପୁରୋହିତ ଆବୁ ଫଜଲ ଥିଲେ ଏହାର ପ୍ରମୁଖ ପୁରୋଧା ବା ପୁରୋହିତ। ଏବଂ ଏଇଟାକୁ ପ୍ରଥମେ ହିନ୍ଦୁ ହିସାବରେ ଆମର କିଏ ନା ବୀରବଲ ଏହାକୁ ପ୍ରଥମେ ମାନି ନେଇଥିଲେ। ଏବଂ ଆକବର ଛୁଆ ଦିନରୁ ଯେତେବେଳେ ଏପଟ ସେପଟ ଏପଟ ସେପଟ ହେଲା ଯୁଦ୍ଧ କ୍ଷେତ୍ରରେ, ସେ ସବୁଠୁ ସେ ସମୟର ବେଷ୍ଟ ଟିଚର ଯିଏ ଥିଲେ ତାଙ୍କ ପାଖରେ ଇଏ ଶିକ୍ଷା କଲେ। ସେ ନିଜକୁ ତ ସେତେବେଳକୁ ଆକବର ବାଦଶାହ ହେଇସାରିଲାଣି ଛୁଆ ଦିନରୁ, ତେଣୁକରି ସିଏ ଶେଷ ପର୍ଯ୍ୟନ୍ତ ତାଙ୍କର ନିଜ ନାଁ ବି ଦସ୍ତଖତଟା କରି ଶିଖିପାରିଲେ ନାହିଁ। ଏବଂ ସେ 1583ରେ ବି ଗୋଟେ ନିଜର କ୍ୟାଲେଣ୍ଡର ବନେଇଥିଲା, ଯେଉଁଟା ଇଲାହି ସମ୍ବନ୍ଧ ନାମରେ ପରିଚିତ ଗୋଟେ କ୍ୟାଲେଣ୍ଡର ବନେଇଥିଲେ। ଏଇଟା ଥିଲା ଆକବରଙ୍କର। ଏବଂ ଆର ନେକ୍ସଟ ପାର୍ଟରେ ଦ୍ୱିତୀୟ ଭାଗଟା ଆମେ ପରବର୍ତ୍ତୀ ଏପିସୋଡ଼ରେ ଦେଖିବା। ଜୟ ହିନ୍ଦ।